ମତେ ଖାଇବୁ, ଭାରି ସୁଆଦିଆ ଲାଗିବ। ଖା, ଖା ମତେ, ଖା।
ମୁଁ ପିଜା, ମତେ ଖାଇବୁ, ଭାରି ସୁଆଦିଆ ଲାଗିବ। ଆ, ଖା ମତେ, ଆ, ଖା।
ମିତା, ଏ ମିତା, ତୁ ସେସବୁ ଖାଦ୍ୟ ଖାଇବୁନି ମିତା। ସେସବୁ ଖାଦ୍ୟ ଖାଇଲେ ତୋ ଦେହ ଖରାପ ହେବ ଆଉ ତତେ ବିଭିନ୍ନ ପ୍ରକାର ରୋଗ ହେବ ଆଉ ତୁ ଶେଷରେ ମରିଯିବୁ।
ନାଇଁ, ମୁଁ ମରିବିନି, ମୁଁ ବଞ୍ଚିବି, ମୁଁ ବଞ୍ଚିବି।
ମୁଁ ଏସିଡିଟି, ମୁଁ ଗ୍ୟାସ୍, ପେଟ ଭିତରେ ଖାଲି ବାୟୁ ହୋଇ ବୁଲେ। ମୁଁ ଡାଇବେଟିସ୍, ମୁଁ ସମସ୍ତଙ୍କ ପାଖରେ ଥାଏ। ଏ, ମୁଁ ଡାଇରିଆ, ଖାଦ୍ୟ ଖାଇ ହଜମ ନହେଲେ ମୁଁ ସେଇଠି ରହେ। ମୁଁ କ୍ୟାନ୍ସର, ମୁଁ ଯାହାକୁ ଥରେ ହୁଏ ତାକୁ ଜୀବନରୁ ମାରିଦିଏ। ଆ, ମୋ ପାଖକୁ ଆ, ଆ, ମୋ ପାଖକୁ ଆ। ମିତା, ଏ ମିତା, ଆରେ ଉଠୁ। ହଇଲା ଦେଖ, ବେଳ ଆସି 7ଟା ବାଜିଲାଣି, ଏପଟ ମୁଇଁ ନିଦ ଭାଙ୍ଗୁନି।
କଣ କହିଲୁ ବୋଉ? 7ଟା ବାଜିଗଲାଣି? ଆରେ, ମତେ ତ ବିଦ୍ୟାଳୟ ପାଇଁ ବାହାରିବାକୁ ପଡିବ।
କଣ କହିଲୁ, କଣ କହିଲୁ? ବିଦ୍ୟାଳୟ ଯିବୁ? ଆରେ, ଘରେ ତେଣେ କେତେ କାମ ପଡିଛି, ଘର ଓଳାଇନି, ବାସନ ମଜାଇନି, ତୁ କଣ କହୁଛୁ ବିଦ୍ୟାଳୟ ଯିବୁ?
ନାଇଁ ବୋଉ, ମୁଁ ଆଜି ବିଦ୍ୟାଳୟ ଯିବି।
ଆରେ ଚୁପ୍ କର, ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ତତେ ଆଜି ମୁଁ ମାରୁ ମାରୁ ମାରି।
ନାଇଁ ବୋଉ, ମୁଁ ମରିଯିବି ବୋଉ, ମରିଯିବି ବୋଉ, ମରିଯିବି ବୋଉ। ବୋଉ, ମୋ କଥା ଟିକେ ଶୁଣ। ଏ ବୋଉ, ତୁ ମତେ ପାଠ ପଢିବାରୁ ବଞ୍ଚିତ କଣ ପାଇଁ କରୁଛୁ ବୋଉ? ଆଜିକାଲିର ଏ ଯୋଉ ସମାଜ, ଶିକ୍ଷିତ ହେବା ଖୁବ ଆବଶ୍ୟକ, କିନ୍ତୁ ତୁ ମତେ ପାଠ ପଢିବାରୁ ବଞ୍ଚିତ କଣ ପାଇଁ କରୁଛୁ ବୋଉ? କଣ ପାଇଁ?
ମିତା, ଏ ମିତା, ଓହୋ, ଆରେ ତୁ ସେତେବେଳେ ଏପଟେ ବସିଛୁ କଣ?
ବୋଉ, ଏ ବୋଉ, ତୁ ମୋ କଥା ମାନୁନୁ କଣ ପାଇଁ? ଆମ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ଆମକୁ ଯାହା ପଢାଇଥିଲେ, ମୁଁ ସେଇ ସବୁ ବିଷୟରେ ସ୍ୱପ୍ନ ଦେଖୁଥିଲି। ଏଇ ଖାଦ୍ୟ ସ୍ୱାସ୍ଥ୍ୟକୁ ନେଇ କିଛି ସ୍ୱପ୍ନ ଦେଖୁଥିଲି। ଆଉ ଜାଣିଛୁ ବୋଉ, ଆମ ଶରୀର ପାଇଁ କଣ ଖାଇବା ଉଚିତ, କଣ ଖାଇବା ଅନୁଚିତ, ଆଉ ଶିକ୍ଷା ଯେ ଆମ ପାଇଁ କେତେ ଆବଶ୍ୟକ, ଏସବୁ ବିଷୟରେ ଜାଣିବା ପାଇଁ ହେଲେ ଆମକୁ ବିଦ୍ୟାଳୟ ଯିବା ପାଇଁ ପଡିବ। ସେଇଥିପାଇଁ କହୁଛି ବୋଉ, ତୁ ଆଜି ମୋ ସହିତ ବିଦ୍ୟାଳୟକୁ ଚାଲ।
ହଉ, ତୁ ମତେ ଯେତେବେଳେ ଏତେ କରି ବାଧ୍ୟ କରୁଛୁ, ତାହେଲେ ମୁଁ ତୋ ସାଙ୍ଗରେ ଆଜି ବିଦ୍ୟାଳୟ ଯିବି।
ବୋଉ, ତୁ ଯିବୁ?
ଆରେ ହଁ, ମୁଁ ଯିବି। ତୁ ଆଗରେ ଯା, ମୁଁ ପଛରେ ଯାଉଛି।
ଠିକ ଅଛି ବୋଉ।
ଠିକ ଅଛି।
ଯା ହଉ, ବୋଉ ଆଜି ମୋ ସହିତ ବିଦ୍ୟାଳୟ ଯିବା ପାଇଁ ମାନିଗଲା। ଯା ହଉ, ଭଲ ହେଲା।
ହସରେ ସ୍କୁଲ ଯିବା, ନାଚ ଗୀତରେ